Hi friends, welcome back to our channel. କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଆଜି କ'ଣ ମିଶନ? ମିଶନ ସଫାସଫି ଆରମ୍ଭ ହେଇଯିବ। ସବୁ ଜିନିଷ ବାହାର କରିକି ମାନେ ସବୁ ତଳକୁ ଥୋଇଦେବେ, ତାପରେ ଆଉ ବାବୁଙ୍କର ଦେଖା ଦର୍ଶନ ମିଳିବନି। ଏଇଟା ହେଲା ମିଶନ ସଫାସଫି, ଏଇଆ କୁହନ୍ତି। ହସ ମାନେ ଯଦି ତୁମେ କରିବ କମ୍ପ୍ଲିଟ୍ କର, ଯଦି ନ କରିବ ମୁଁ ମୋର ଯେତିକି ପାରୁଛି ସେତିକି କରୁଛି। ଏ ଥାକ ଯାକ ତ ପୁରା କେମିତି ହେଇକି ପଡ଼ିଥିଲା। ପୁଅର ଅଧା ଯେଉଁ ଖେଳଣା ଗୁଡ଼ାକ ଟିକେ ଏଇଠି ଥୋଇ ଦେଇଥିଲି, ଏଇଟା ଥୋଇ ଦେଇଛନ୍ତି ସିଏ ବି। ଆଉ ମୁଣ୍ଡରେ ମୁଁ ପୁରା ମୁଣ୍ଡଟା ପୁରା ପୁରା ଝୋଟ ହେଇଯାଇଥିଲା, ତେଲ ଫେଲ ଲଗେଇକି। ଓହ, ଟିକେ ଚାଲିଛି ବାବୁଙ୍କର ଗୋଟେ କ'ଣ ଚାଲୁ, ଆଉ ଚାଲୁ ଗାଡ଼ି ଚାଲୁ। କ'ଣ ଗାଡ଼ି ଚଲାଉଛ? ତା ନାଜାଲ ଡ୍ରପ୍ ସରିଯାଇଛି। ଆଉ ଏଇଟା
ଘୋଡ଼ା ଫୁଟି ଯାଉଛି 10 ଟଙ୍କା।
ଆଣିଥିଲ କାହିଁକି?
ଆଣିଥିଲି ଏଇଠି ଇଏ ତିଆରି କରିବାକୁ ଆଣିଥିଲି।
ବାଣ, ମାନେ ଯେଉଁ ପୁଅ ଯେଉଁ ବାଣ ଲଗାଉଛି ସେଇଟାକୁ। ଆଉ ପୁଅ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି। ଏଇଟା ଯେଉଁ ତାର କିଣା ହେଇଥିଲା, 2 ଦିନ ବି ତାକୁ ଲାଗିଲା ନାହିଁ। ଗୋଟେ ଦିନରେ ତାର ଉପରଟାକୁ କାମୁଡ଼ିକି ତାର ଦେଲା। ଏ ତଳ ଦୁଇଟା ଅଛି, ଜାଣିପାରୁନି। ଆଉ ଏ ଉପରଟାକୁ ପୁରା 2 ଦିନ ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରା କରି। ମାନେ 2 ଦିନ ଲାଗିଲାନି ତାକୁ, 2 ଦିନ ବି ଲାଗିଲାନି। ଏଇଟା ପୁରା ଦେଇଛି ସାରି, ମାନେ 2 ଦିନ ହେଇନି ତାକୁ ଦେଲା କାମୁଡ଼ିକି ସାରି। ଆଉ ଆର କ'ଣ ଅଛି? ପ୍ୟାଚ୍ ଅଛି, ପ୍ୟାଚ୍ ଅଛି ଆର। ଦେଖିଲ କେମିତା ପ୍ୟାଚ୍ କ'ଣ ଆର? ତ ଆର ପ୍ୟାଚ୍ କୁଆଡ଼େ ଦେଇଛି, ପକେଇଦେଲେ ହେବ। ଆଉ ଦେଖିବା, ଆଉ ଦେଇଛି ତ ପକେଇବା ଦେଖିବା। ଆଉ ଆ ଦେହରେ ବସିକି ଖେଳିବ। ଖେଳିଲା, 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 ତାପରେ କ'ଣ କଲା ନା ଆକୁ କାମୁଡ଼ି ଦେଲା। ସେମିତି ଗୋଟେ ଗଦା ହାଟ ଯାଇଥିଲୁ ଯେଉଁ ଆଣିଥିଲୁ, ତାର ଗଦା ସେଠି ବିକ୍ରି ହେଉଥିଲା। ସେଇ ଦୋକାନୀକି ପଇସା ଇଏ ପେମେଣ୍ଟ, ତମେ ପେମେଣ୍ଟ ଆମର ହେଇନି ହେଲା। ଗଦାଟା ଚେକ୍ କରାହେଉଛି, ପୁଅ ଧରିଛି, ତାକୁ ଦେଲା, କାଟିଦେଲା ଏକାଥରେ। ସେ ଲୋକଟା ବି କହିଲା କାଟ ଦିଆ, କାଟିଦେଲା ତ କାଟିଦେଲା, ଆଉ କ'ଣ କରିବୁ? ତାକୁ ପଇସା ଦେଇକି ଆସିଲୁ, ଆଉ କ'ଣ କରିବୁ? ଏଇ ନାଟକ କରୁଛି ଏବେ। ଆଉ କାଲି ତ ଆମେ ଯାଇଥିଲୁ ରାମୋଜୀ ଫିଲ୍ମ ସିଟି, ଆପଣମାନେ ଦେଖିପାରିବେ। ମୁଁ ବ୍ଲଗ୍ଟା ଛାଡ଼ିବି, ଟିକେ ଟିକେ ଡିଲେ ହେଉଛି, କାରଣ ଯେହେତୁ ଟିକେ ଟାୟାର୍ଡ଼ ହେଇଯାଇଛୁ। ଇଆଡ଼େ ବେବି, ଇଆଡ଼େ ଇଏ ଅଫିସ୍, ଘର, ଏସବୁ ହେଲା ବେଳକୁ ତ ଆମର ସବୁ ପଡ଼ିଛି ବ୍ୟାଗ୍। ଘରର କଣ୍ଡିସନ୍ ଟିକେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ହେଲା। ସେଇଥିପାଇଁ ଆଜି ସେ ବାହାରି ପଡ଼ିଛନ୍ତି ଇଏ କରିବା ପାଇଁ। ପୁଅ ଶୋଇଛି, ଆମେ ଟିକେ ଜଲ୍ଦି ଉଠି ପଡ଼ୁଛୁ। ସେ ସେଠି ଶୋଇଛି, ଶୋଇଛି। ଆମେ ଟିକେ ଜଲ୍ଦି ଉଠି ପଡ଼ୁଛୁ ଯେହେତୁ। ଆଉ ସକାଳୁ ଆକ୍ଚୁଆଲି ଆମ ଭାଇ, ମୁଁ ବାଥରୁମ୍ ଯାଇଥିଲି ଭାରି, ଭାଇ ଆମର ମାନେ ଦେଢ଼ଶୁର ଆମର ଫୋନ୍ କରିଥିଲେ। ଆମର ଗୋଟେ ଖୁସି ଖବର କ'ଣ କି, ଆମ ଯାଆଙ୍କର ଯେଉଁ କହୁଥିଲି ହେବ, ଆମର ଗୋଟେ ପୁଅଟେ ଆସିଛି, ଆମର ଗୋଟେ ପୁଅ ହେଇଯାଇଛି। ତ ଛୁତିକା ହେଇଯାଇଛି, ପୂଜାପୂଜି ନାହିଁ, ତ ସେଥିପାଇଁ ମିଶନ ଷ୍ଟାର୍ଟ ହେଇଯାଇଛି। ଯେଉଁ ପୂଜାପୂଜି ତ ହେବନି, ଟିକେ ଡେରିରେ ଆଜି ସବୁ କାମ ସରିବ। ସେଥିପାଇଁ ଏଇଟା କ'ଣ ଖୁଚୁରା ମୁଣି। ମୁଁ ସବୁ ବ୍ୟାଣ୍ଡ ଫ୍ୟାଣ୍ଡ ଆଣିକି କେଉଁଠି ରଖିଛି ମୁଁ କିଛି ବି ପାଉନି। କ୍ଲିପ୍ ଫ୍ଲିପ୍ ଟିକେ ଆଣିଛି, ମୁଁ କିଛି ବି ଏବେ ଲଗା ଲଗା କିଛି ବି କରିପାରୁନି। ହେଲା, ମୋର ଫେସ୍ ପ୍ୟାକ୍ ଆସିଛି, ସେ ସେମିତି ଉପରେ ଥୋଇ ଦେଉଛନ୍ତି ସବୁ ଜିନିଷ, ମୁଁ କିଛି ବି ପାଉନି।
ତୁ ଦେଖାଉନି ଏଠି।
ଦେଖ, ଏବେ ଦେଖିଲି ବାବୁ।
ଏବେ ତ ଆଗରୁ ସଜା ହେଇନଥିଲା, ଏଇନା ସଜେଇଲି।
କ'ଣ କ'ଣ?
ଆଗରୁ ସଜା ହେଇନଥିଲା ନା।
ତ ଏବେ ସଜେଇଲା। ତା ପାଉଡ଼ର ଆସିକି ଏଠି। ତ ଦେଖନ୍ତୁ କେତେ ଲୁଗାପଟା ପଡ଼ିଛି। ଆମର ଯେଉଁ ଘର ଡେକୋରେସନ୍ ହେଇଥିଲା କାଲି, ତ ଲୁଗାପଟା ସବୁ ବାହାରିଥିଲା, ତାଙ୍କ ପ୍ୟାଣ୍ଟ ସାର୍ଟ। ଆଉ ଏଇଟା ସବୁ ସଫା ଡ୍ରେସ୍ ଯାକ। ଦେଖନ୍ତୁ କେତେ ଜିନିଷ ପଡ଼ିଛି। ଏତେ ଜିନିଷକୁ ଭାଙ୍ଗିକି କାମ ଆଜି ଆଜି କରିଦେବା।
ଚାଲିଛି ବା।
ଚାଲିଛି। ଆଉ ଆମର ଖାଇବା ଆସିଛି ବା।
ଖାଇଦେବା ଚାଲୁ।
ପୁଅ ଉଠୁ, ଖାଇବୁ, ଆସେ। ଡାକଟାକୁ। ଆମର ଖାଇବା ଆଜି ପଳେଇ ଆସିଛି ଉଦିପୁର। ଆଜି ଉଦିପୁର ଆସିଛି ଭାରି। ଧନ ରାଗ। ହଁ, ଉଦିପୁର ଉଦୟପୁର ଭେଜରୁ ଆଜି ଖାଇବା ପଳେଇ ଆସିଛି, ଖାଇବୁ। ତାପରେ ଏ ବୋପାଲ ଉଠେଇଦେଲା, ତା ଟେକିକି ଉଠେଇ ସାରିଲାଣି।
ନଟା
ବୋପାଲ ବୋପାଲ, ଓ ଓ ଉଠୁଲୋ। ତ ଏମିତି ଉଠିକି ହଲଉଛ, ସେଠି ଭିଡ଼ି ମୋଡ଼ି ହେଇକି ଉଠିବ କି କ'ଣ? ତ ଉଠିକି କ'ଣ କରୁଛନ୍ତି ଛୁନା? ନିଦ ଆଖି ନାଲି ପଡ଼ୁଛି ତାର, ଏପର୍ଯ୍ୟନ୍ତ ଇଏ ହେଇନି।
ନିଦ ଭାଙ୍ଗିନି।
ଆଚ୍ଛା କୁଚିଲି ଆସିବ ବୋଧେ ମାମା ପାଖକୁ ଅଛି। ଓ ବୋପାଲୋ ବୋପାଲୋ ବୋପାଲୋ।
ନ ଡାକିଲେ ମହାରାଜ ଉଠୁନାହାନ୍ତି, ନ ଡାକିଲେ ଉଠୁନାହାନ୍ତି।
କ'ଣ କହୁଛ?
ଉଠା ହଉଛି ଦେଖ, 10ଟା ବାଜିଲେ ତଥାପି ନିଦ ଭାଙ୍ଗିନି। ଭିଡ଼ିକି ଉଠେଇ ଦେଲା କଣ ଅନଉଛି।
ତୁମେ ଉଠିକି ଟାଣି ନେଇ ଆଇଲ? କ'ଣ କରିଛ? ସେଟା କାନ ଫୁଲକୁ ଆମେ ସବୁବେଳେ ଟାଣି ଟାଣି ଏପଟ କାନ ମୋର ପୁରା ଦରଜ।
ହେଇ, କାଇଁ ଲାଗୁଛୁ ମାମାର କାନ ଫୁଲରେ? ଆ ଖାଇବା, ଦୋସା ଅଛି, ଆ ଖାଇବା।
ସେଟା ଅନେଇବାଟା କ'ଣ କୋଉଠିକି ଯାଇଥିବ କହିଲ? ଏ ସବୁ ହେଇଛି, ସେଟା କ'ଣ ପଡ଼ିଛି, ମୁଁ ଖଣ୍ଡିଆ ଖାବଡ଼ା କରିବି ହେଲା।
ଏଇଟା ଆଜି ଫିକ୍ସ ହବ, ଗାଧୁଆ ହବ ଆଦେହରେ।
ଛୁନା ଛୁନା ଖାଇ ଦୋଚା। ଘରର ସବୁ ଠିକଠାକ ଅଛି କି ନାହିଁ ଆଗେ ସେ ଦେଖିବ। ହଁ, କୁହନି ଶିଶି କରିବାକୁ ଯିବ ବାଥରୁମ୍, ଛି କରିବ କି? ଚାଲା ବାବା ପାଖକୁ, ମାମା ପାଖରେ ଗେଲ ହେଇଗଲା, ଟିକେ ଚାଲା ବାବା ପାଖକୁ, ଟିକେ ଚାଲା ବାବା ପାଖକୁ।
ବାପାଲି।
ମାମା ପାଖରେ ଗେଲ ହେଇଗଲା, ଟିକେ ଚାଲା ପାପା ପାଖକୁ।
ଦେଖ ସଜା ହଉଛି।
ହଁ, ପାପା କ'ଣ କମ ସଜେଇଛନ୍ତି, ସେଇ ଦୁଇଟା ଠାକୁର ବାହାର କରି ଖାଲି ଥୋଇଛନ୍ତି।
ଆବେ ତାକୁ ସବୁ ତଳେ ଥୋଇଦେଲି। ତଳେ ଥୋଇକି ସବୁ ଯୋଉଠି ଯାହା ରଖିବା କଥା ରଖିଛି, ଅଧା ରଖିଛି, ଭୋକ ହେଲା, ଖାଇବା।
ହଁ, ଚାଲ ଖାଇଦବା ଆମେ। ବ୍ରସ୍ କରିଦିଏ ଗୁନଗୁନଟାକୁ, ଗୁନଗୁନଟାକୁ ବ୍ରସ୍ କରିଦିଏ ତାର। ମୁଁ ନେଇକି ସ୍ୱେଟର ଫୋଏଟର ସଫା କରିକି ସବୁ ଶୁଖେଇକି ମୁଁ ଆଇଲିଣି। ଖରା ଟିକେ ପଡ଼ୁଛି ସେପଟେ ତ, ମୁଁ କହିଲି ସେଇଠି ପକେଇଦେବି। ତାର ସ୍ୱେଟର ଫୋଏଟର ସବୁ ସଫା କରିକି ଶୁଖେଇ ଦେଇଛି, ତା ଡ୍ରେସ୍ ପଟା।
ହେଇଯାଇଥିଲା, ଲବଣ ବାନ୍ଧା ହେଇଯାଇଥିଲା।
ମୁଁ ତ କାଲି ରାତିରେ ଘଷି ଦେଇଥିଲି ବା। ଆଉ ତମେ ଶୋଇପଡ଼ିଲ, ତମକୁ ବି ନା ସେ କୁଆଡ଼େ ଯାଇଥାନ୍ତା ବାହାରକୁ, କବାଟ ଖୋଲି ବାହାରକୁ ଯିବ।
ବାହାରକୁ ଯିବୁ ଆମେ ବା, ଗାଡ଼ି କାମ କରିବା କେତେ ସମୟ?
ଆଉ ତାକୁ ଟିକେ ଯାଅ, ଟିକେ ବାହାରକୁ ଯିବା। ଆମ ଜୋତା ଫୋତା ସବୁ ଆସି କେଉଁଠି ପଡ଼ିଛି, ତାକୁ ଟିକେ ନେଇଗଲେ ଖରା ଦେଇଦେବା। ଚାଲ, ଖରା ଟିକେ ଦେଇଦେଇକି ନିଅ। ଏ ଦୁଇଟା ନିଅ, ମୁଁ ଆଉ ଗୋଟେ ଆଉ ହଳେ ନେଇକି ଯାଉଛି, ସେ ଉପରକୁ ଥୋଇଦିଅ। ମୋର ଆଉ ଗୋଟେ ଜୋତାଟାକୁ ଅଂଶୁର ଜୋତାଟା ବି ଦେଇଦେବା। ଆଉ ସେଇ ଜୋତା ହାତ ମାଇଲ, ଟିକେ ଟିକେ ଶୁଖିଛି, ତାକୁ ଟିକେ ଅଣେଇ ଦେଲ ନହେଲେ। ଏ ଦୁଇଟା ନିଅ, ଆମର ସବୁ ଜୋତା ଉପରେ ଥୁଆ ହେଇକି ଶୁଖୁଛି। ନିଅ ଏ ଦୁଇଟା। ଆଉ ଟିକେ ସିଆଡ଼ୁ ଉଠେଇଲନି, ଆମ ଜୋତା ଉପରେ ଶୁଖୁଛି। ଏ
ଅଂଶୁଲ।
ଅଂଶୁଲ ବି ଆସିବ।
ଅଂଶୁ ଜୋତା ଥୁଆ ହବ।
ହବନି?
ଅଂଶୁ ଜୋତା ଥୁଆ ହବ।
ହେ।
ଅଂଶୁ ଜୋତା ଘରେ ଲାଗେ।
ଏହେ ଏହେ।
ତୋର ରହିଥା, ତୋର ଶୁଖିବ ଅଂଶୁ?
ତାର ଯୋଉ ବ୍ରାଉନ୍ କଲର୍ଟା ଶୁଖେଇଦବା। ତା ବ୍ଲୁଟା ଥାଉ। ହଁ, ଏଇଟା ଶୁଖିବା, ଏଇଟା ଟିକେ ଖରା ଦେଇଦବା। ହେଲେ ଅଂଶୁଲ ଗଲା ହେଲା, ହଛ ବାଲୁଛି, ହଛ ବାଲୁଛି, ଗେଲୁ ହେଇଯାଉଛି ଆଜି ପୁରା ଜୋତାମୟ। ଏପିକି ନେଇଯିବ, ଉପରେ ଶୁଖାଅ। ଆଉ ଦୁଇଟା ନିଅ।
ନାଇଁ ନାଇଁ, ଥାଉ।
ହଚ ଅଛି ମୋ ଚୁନାଲ, ହଚ ବାଲୁଛି କଣ ମାମାଲ ପାପାଲ ଅଞ୍ଚୁଲ ଚୁକିଲା କି, ଚୁକିଲା କି ଅଞ୍ଚୁଲ ଚୁନା।
ଚାଲ ଖାଇଦେବା।
ନା।
ଖାଇ ଦେଇକି ଭଲ ସଫା କରିଦେବା।
ଆଚ୍ଛା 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 ଆଚ୍ଛା।
ସଫା କରିଦେଲା ପରେ
ସିଏ ତ ଉଠିଲା ଆଜ୍ଞା, ସବୁ ସଫା କରିଦେବ ଆଉ। ଚାଲ ଆମର ମେ ହେଲା।
ସିନା ଅଲଗା ଦେଇଥିଲେ କଣ କରିଥାନ୍ତୁ, ପ୍ଲେଟକୁ ଢାଳିଥାନ୍ତୁ।
ଦେଖନ୍ତୁ କେମିତି ଦେଇଛନ୍ତି ମୋ ସ୍ୱାମୀଙ୍କି, ଦେଖନ୍ତୁ କେମିତି ଖାଇବାକୁ କହୁଛନ୍ତି। କ'ଣ ଏଗୁଡ଼ାକ ଧରିକି ବସି ପଡ଼ିଛ ବା? ହଁ।
ଏଟା ବୋଣ୍ଡା।
ବୋଣ୍ଡା, ବୋଣ୍ଡା ନା ଗେଣ୍ଡା? ସକାଳୁ ସକାଳୁ ଆଜି ଗେଣ୍ଡା ଖାଇଲେଣି। ପାଣି ଟିକେ ପିଇବା। ଆଉ ଏଇଟା କ'ଣ ଦୋସା ଦେଇନାହାନ୍ତି ଇଏ?
ହଁ, ସମ୍ବର।
ହୁଁ, ଦେଇନାହାନ୍ତି। ଦେଖିବା କ'ଣ ଆଉ କ'ଣ ଦେଇଛ। ଓ ୱାଓ, ସମ୍ବର ଖାଇଦେବା। ମୋତେ ଆ ସମ୍ବରଟା ଭଲ ଲାଗେ।
ଖା, କିଏ ମନା କଲା?
ଚାଲନ୍ତୁ, ଆଜି ଆମର ଟିଫିନ୍। ଏ ଘର ପୁରା ଭଙ୍ଗା ଭଙ୍ଗି ହେଇଗଲା। ଏଇଟା ସବୁ ସଜାସଜି କରିଦେଲି। ମୁଁ କିଛି କରିନି। ମୁଁ ଭାଇଙ୍କ ସାଙ୍ଗରେ ଗପୁଥିଲି, ମାନେ ଦେଢ଼ଶୁର ଫୋନ୍ କରିଥିଲେ, ତାଙ୍କ ସହିତ କଥା ହେଉଥିଲି ମୁଁ। ଇଏ ସବୁ ଏତିକ କାମ କରିଦେଲେ। ଆଉ ଏଇଠି ଦେଖନ୍ତୁ, ଆହୁରି କରିଛନ୍ତି। କ'ଣ ପାଇଁ ଆଜି କରିଦେଉଛ ଏତେ କାମ? ଆଁ?
କଣ କରିବା, ଟାଇମ୍ ଯିବନି।
ଟାଇମ୍ ଯାଉନି ବୋଲି କରୁଛ? ଏ ଭଗବାନ, ମାନେ ସ୍ତ୍ରୀ ଇଏକୁ ଦେଖୁନାହାନ୍ତି, ଇଏ କେଉଁଠୁ ଆଇଲା?
କହିବି ଯଦି ତତେ ହେଲ୍ପ କରୁଛି, ତୁ କହିବୁ ମିଛ।
ଓହୋ ହୋ ହୋ, ବା କଥା କହିବା ତ ମୋ ସ୍ୱାମୀଙ୍କଠୁ ଶିଖିବ ଆଉ।
ଏଇନା କହିଲି କଣ?
ଦେଖନ୍ତୁ ଆସି କ'ଣ କଲାଣି। ତାର ଗୋଟେ ରାମୋଜୀ ଫିଲ୍ମ ସିଟିରୁ ଗୋଟେ ଗଦା ଆସିଛି। ଅଂଶୁ, ଟିକେ ଗଦା ବୁଲେଇ ଦେଲୁ। ମୋ କ୍ଲିପ୍ କି କ'ଣ କରୁଛି ଦେଖ, କ୍ଲିପ୍ ବାହାର କରିକି ମୁଣ୍ଡରେ ମାରିକି ବୁଲୁଛି। ମୁଁ ନେଇ ପଳେଇ ଆଇଲି। ରାମୋଜୀ ଫିଲ୍ମ ସିଟିରୁ ଗୋଟେ ଗଦା ଅଛି। ହୁଁ ହୁଁ ହନୁମାନ କେମିତି ଆସେ? ହୁଁ ହୁଁ ଆଇଲୁ ଦେଖିଆ, ତୋର ମୋର ଯୁଦ୍ଧ ଲାଗିବ। ତୁ ଏଇଟା ଧ, ମୁଁ ବୋତଲ ଧରିଛି। ହେ ମୋ ପୁଅ ହୁଁ ହେଲା। ହୁଁ ହୁଁ କେମିତି ହନୁମାନ ଆସେ? ହୁଁ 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 ଧର। ଟୁଣୁ ନୁଣୁ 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 ନୁଣୁ। ତୋର ମୋର ବୋତଲ ଧରିକି, ମାନେ ମୁଁ ଗୋଟେ ହାତରେ ଧରିଛି ବୋଲି ବୋତଲ, ସିଏ ବି କହୁଛି ମୁଁ ଗୋଟେ ହାତରେ ବୋତଲ ଧରି କରିବି।
ନୂଆ ସାର୍ଟ ବୋଧେ।
ହୁଁ, ସେଇଟା ସେ ପିନ୍ଧିବ ଡେଲି ୟୁଜ୍ ପାଇଁ। ମୁଁ ପାଉନି, ଡେଲି ୟୁଜ୍ ପାଇଁ ଅଲଗା ରଖିଦିଅ। ହୁଁ, ହେଇ ହେଇ, ହଁ, ହନୁମାନ କେମିତି ତୋତେ କାଲି କେମିତି ରାତିରେ ଶିଖେଇଥିଲି କେମିତି? ହୁଁ ହୁଁ କର କର, ହନୁମାନ କେମିତି ଆସେ? ଏଣ୍ଟ୍ରି କର, ଏଣ୍ଟ୍ରି କର। ହୁଁ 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 ହୁଁ। ଦେଖ ଦେଖ, ପୁଅକୁ ଦେଖ, ହନୁମାନ ଯୋଉ ଆସେ। ଦେଖ ଦେଖ, ଟିକେ ପୁଅକୁ ଦେଖ। ହୁଁ ହୁଁ ହଁ, ଦି ହାତରେ ଧରିକି ଦେଖି କରିଦେ। ହୁଁ ହୁଁ କେମିତି?
କେମିତି ଦେଖି?
ହୁଁ ହୁଁ ପାପା କହୁଛନ୍ତି ସେ କରୁଛି। କେମିତି ଅଂଶୁ, କେମିତି ଏଣ୍ଟ୍ରି କରେ? ହୁଁ ହୁଁ କେମିତି କୁହ, ଆଉ ଥରେ କୁହ ତାକୁ।
ତୁ ଦେଖେଇ, କେମିତି ଦେଖେଇ? ଏମିତି।
ହୁଁ।
କାନ୍ଧରେ ପକେଇଦେ, କାନ୍ଧରେ ଏମିତି ଏମିତି। ହଁ।
ହୁଁ।
ହଁ, ହନୁମାନ।
ଗୋଟେ ରାମୋଜୀ ଫିଲ୍ମ ସେଠୁ ନେଇ ଆସିଛି ଗୋଟେ ହନୁମାନ। ଲାଜ ଲାଗିଲା ମୋ ପୁଅକୁ, ପଳେଇଲା ମାମା ପାଖକୁ।
ଏତେ କାଇଁ ଏତେ ନାଜ ଲାଗୁଛି ବେ?
ପାପାଙ୍କର ଏଇଠି ଚାଲିଛି ଡ୍ରେସ୍ ଭଙ୍ଗା ଭଙ୍ଗି, ପୁଅ ଏଇଠି ହନୁମାନ ନାଟ କରୁଛି। ୱାଓ, କେତେ ସୁନ୍ଦର ସେ ମୋ ହଜବେଣ୍ଡ ଆଜି ଥାକ ସଜାଡ଼ି ଦେଇଛନ୍ତି। Thank you, thank you. ପୁରା ବିଜି ଲୋକ ଇଏ, ଏପଟେ ବିଜି ଲୋକ, ସେ ସେପଟେ ବିଜି ଲୋକ, କେବଳ ମୁଁ ଫ୍ରି ଅଛି। ଓହୋ, ଗଲା ଗଲା। କ'ଣ ଫୋପାଡ଼ିଲି? ପାଣି ବୋତଲ ଫୋପାଡ଼ି ଦେଲି। ଏପଟେ ଝରକାଟା ଖୋଲିଲେ ଟିକେ ଖରାଟା ଆସିବ। ୱାଓ, କି ଖରା! ସେପଟେ ସବୁ ପିଲାମାନେ ଖେଳ ଚଲେଇଛନ୍ତି। ଆକୁ ଦେଖନ୍ତୁ, ଆକୁ ଦେଖନ୍ତୁ। ମୁଁ କବାଟ ଖୋଲୁ ଖୋଲୁ ସେ ଚଢ଼ିଗଲାଣି ଉପରେ। ଓହୋ, ପାଣି ପିଅ, ଚାଲ ପାଣି ପିଅ। Drink water, drink. କ'ଣ କ'ଣ? କ'ଣ କରିବ ବୋଉ? ନେବି କହୁଛି ମତେ, ସେ ଝରକା ଉପରକୁ ଠିଆ କର, ବୁଝିପାରୁଛ?
ହେଲା, ସେଇଠିକି ଯିବି ମୁଁ, ମୋତେ ତୁ ନେ। ଓ ବୋଉ, କ'ଣ ବୋଉ? ହଉ ହଉ ହଉ, ମୁଁ ବସଉଛି ବସଉଛି। ଆ ଆ, ତତେ ବସେଇବିନି ଆଉ କାହାକୁ ବସେଇବି? ଓ ଲୋ, ହଉ ସେଠି ହେଲା। ଏବେ ଖୁସି? ଏବେ ଖୁସି? ହଁ, ମୁଁ କହୁଛି, କ'ଣ କହିବି ତାକୁ ମୁଁ? ମେଞ୍ଚଡ଼, ଏଡ଼ିକି ମେଞ୍ଚଡ଼ଟା କେତେ ନଟଖଟ ହେଉଛି ମୋ ପୁଅ। ଦେଖୁନାହାନ୍ତି କେଉଁଠି ବସିଲାଣି ନିଜେ ନିଜେ। ଏଇଟା ଦିଅ, ଏଇଟା ଦିଅ, ସିନ୍ଦୁରଟା ଦିଅ, ମାମା ସିନ୍ଦୁର। ଗଡ୍ ବ୍ଲେସ୍ you. କେଉଁଠି ବସି ପଡ଼ୁଛି ଯାଇକି, ସେଇଠି ବସି ବହି ପଢ଼ିବୁ। ଦେଖ ତମ ପୁଅକୁ ଦେଖ। ଆଜି ପୁରା ବହୁତ ଟାୟାର୍ଡ଼ ଲାଗୁଛି, ଗୋଡ଼ ହାତ ସବୁ ବିନ୍ଧା ବିନ୍ଧି ହେଉଛି। ଏଇ ମିରର ପଡ଼ିଯାଉଛି ବୋଲି କେମିତି ଉଠଉଛି ଦେଖ। ପଡ଼ିଯିବୁ ରେ। ମାନେ ସେଇଠି ବସି ପାଠ ପଢ଼ିବା ଜାଗା, ମିରରଟା ନେଇଗଲା ସେଠିକି ଟିକେ ରଖିଦେଲ। ସେଗୁଡ଼ାକ ମାମାର ଥାଉ, ତୁମେ ଏଇଠି ବସି ପଢ଼। ଦେଖୁନ ଦେଖୁନ, ଏ ଦୁଷ୍ଟ, ଏଡ଼ିକି ଦୁଷ୍ଟ। ଦେଖୁନ ଦେଖୁନ ଦେଖୁନ, ଆରେ କେତେ ଦୁଷ୍ଟ ହଉଛି। हंस ले गा ले ये दिन भी न मिलेगा। ସୁକୁ ଟିକେ ଦେଖିଲେ ଏଇଠି ମ୍ୟାଜିକ୍ ପେନ୍ର ମୁନଟାକୁ ତାକୁ ଦାନ୍ତରେ ବାହାର କରିକି କ'ଣ କରୁଛି। ଏଇ ଏଠି ବସି ପଡ଼ିଛି, ବସି ପଡ଼ିକି ଏଠି ସବୁ ଜିନିଷ ତଳକୁ ଫୋପଡ଼ା କରୁଛି। ଦେଖନ୍ତୁ, ପୁଣି ବାହାର କରିଦେଲା। ଅନା ପୁରଉଛି ବି। ହଇ ଥାଉ ସେ, ଦେଖୁନାହାନ୍ତି। ହଇ।
ମାନେ ଏଟା ତାର ପିନ୍ଧିଛି ନା ସିଏ ଆହୁରି ଆଉ।
ଚିକୁ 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 ଚୁ। ଶୋଇଦିଅ। ଆମର ଗୋଟେ ପ୍ୟାଚ୍ ପଇଲା ତା ଦେହରେ, ଦେଖିବା। ଟ୍ରାନ୍ସପରେଣ୍ଟଟା ନା, ଏଠି ସେଇଠି ଗୋଟେ ଜାଗା କାମୁଡ଼ି ଦେଇକି ଇଏ କରିଦେଇଛି। ପ୍ୟାଚ୍ ପଡ଼ିଲା, ଲାଗିଛି ଯେମିତି କ'ଣ କହିଲ, ସାଇକେଲ ଟ୍ୟୁବ୍ ଯେଉଁ ପଡ଼େନି, ସେମିତି ଲାଗିଲା। କାହିଁ ସେ ପ୍ୟାଚ୍ ଇଏଟା?
ସେଇଠି ଦେଇଛି।
କାହିଁ କାହିଁ?
ସେଇ ଆଗକୁ ଗଲେ ଦେଖିବୁ, ଦେଖିଲୁ?
କାହିଁ? ବାহ, କଣରେ ଜାକିକି ମୋତେ କହୁଛନ୍ତି କି ସେଇଠି ଥୋଇଛୁ, ଆଗକୁ ଗଲେ ଦେଖିବୁ। ଯେମିତି ଗୋଟେ ମାନେ ସାମ୍ନାରେ ରଖୁଛନ୍ତି। ଦେଖନ୍ତୁ, ଏଇଟା ହିଁ ପ୍ୟାଚ୍ ପଇଲା ତା ଦେହରେ। ଟ୍ରାନ୍ସପରେଣ୍ଟର ଅଛି, ଏଇଟା କାଟିଦେଇକି ଏଇଟା ପକେଇଦେଲୁ। ଆଉ ଏଇଟା ଭିତରେ ରଖ, ଯେମିତି କାମରେ ଆସିବ। ସେ ପୁଣି ଖଣ୍ଡିଆ କରିବ ନା ମୋ ପୁଅ ମାଷ୍ଟର। ଠିକ୍ ଅଛି, ଆମେ ବି କଥା ହେଇଗଲୁ ଆମର କୁନି ବେବି ସାଙ୍ଗରେ। ନା, ବେବି ସାଙ୍ଗରେ କଥା ହେଇନୁ, ଆମ ଭାଇଙ୍କ ସାଙ୍ଗରେ କଥା ହେଇଗଲୁ, ନନାଙ୍କ ସାଙ୍ଗରେ। ମା ପୁଅ ଦୁଇ ଜଣ ଠିକ୍ ଅଛନ୍ତି। ଆମର ଗୋଟେ ପୁଅ ହେଇଛି, କିନ୍ତୁ ସିଏ ରାତିରେ ହେଇଛି, ରାତି 12:50ରେ ହେଇଛି। ତ ଆମେ ସକାଳୁ ସକାଳୁ ଜାଣିଲୁ, କାରଣ ରାତିରେ ଆଉ ଘର ଲୋକ ଆମକୁ କଲ୍ କରିନାହାନ୍ତି। ସକାଳୁ କାଳେ ପୂଜା କରିଦେବୁଲୁ ଆଉ ବୋଲିକି ଆମକୁ।
ହେଲା, ଦେଖୁଛୁ କବାଟ ବନ୍ଦ ହଉଛି ନା ନାହିଁ? ପୁଣି ଯାଉଛୁ ଭିତରକୁ।
ବାহ, କେତେ କଥା ସେ ବୁଝିପାରୁଛି। ଚଲ, ଅଂଶୁର କୁଆଡ଼େ ଗଲା? ଅଂଶୁ ଆଜି ଆପ୍ରିକଟ୍ ପୁଡ଼ିଂ ଏଗେନ୍ ତାର ଫେଭରେଟ୍, ତ ଏଇଟା ବି ଭଲ, ତ ସେଥିପାଇଁ ଆମେ ପୁଅକୁ ବି ଦେଉଛୁ। ଚାଲନ୍ତୁ, ଅଂଶୁ ଖୁଆଇଦେବା। ମୋର ଏପଟେ କ୍ଷୀର ଭଲ କି ଫୁଟି ଗଲାଣି, ଭାତ ଚାଲିଛି।
ମସଲା ମସଲି, ଆଳୁ, ଆଇଁଷ ତରକାରୀଟେ ହେବ ବୋଲି ସଜଡ଼ା ଚାଲିଛି। ଆଉ ଦେଖାଉଛି ଆପଣମାନଙ୍କୁ ଗୋଟେ କଥା, ଘର ପୁରା ଆମର ପୁରା ସଜଡ଼ା ହେଇକି ପୁରା ଫାଙ୍କା ହେଇଯାଇଛି। ଏପଟେ ବି ଆଜି ପୁରା ହଜବେଣ୍ଡ ପୁରା ଦେଖନ୍ତୁ, କିନ୍ତୁ ପୁଅ ମୋର କ'ଣ କରିଛି ଦେଖନ୍ତୁ। ଦେଖନ୍ତୁ, ପୁରା ଫାଙ୍କା। ଟୁଆଁ ଚାଲିଛି, ବନ୍ଦ କରିଦେବା। ଟୁଆଁ ଟୁଇଁ ଚାଲିଛି। ଖରାଟା ଆଜି ପୁରା ଜୋରଦାର ଖରା ଆସୁଛି। ଏପଟେ ମୋ ପୁଅ ଗାଧେଇଥିଲା। ଏଇଟାର କଭର୍ ଦେଇନାହାନ୍ତି, ଆଉ ପଡ଼ିଗଲେ ଯିବ ସବୁ ତ ତେଲ। ଏଇଟା ହେଉଛି ତାର ରନ୍ଧା ନଡ଼ିଆ ତେଲଟା। ଠିକ୍ ଅଛି, ଦେଖନ୍ତୁ ଆଜିର ବାବା ବାପ ପୁଅ ପୁରା ମିଶିକି ଆଜି ପୁରା ଗାଡ଼ି ସଫା କରୁଛନ୍ତି। କ'ଣ କରୁଛ କିରେ? ହୁଁ, କ'ଣ ହେଉଛି ତାକୁ ଟିକେ ଦେଖିଲେ। ସେ କେଉଁଠି ଅଂଶୁ? ଏଇ ଅଂଶୁ କ'ଣ ଆଉ ସେ ଖେଳିବାକୁ ପାଉନି ନା କାହାକୁ, ସେଥିପାଇଁ ଟିକେ ଚଗଲାମି ଟିକେ ହେଉଛି। ଆଉ ଏଇଠି କ'ଣ ହେଉଛି ଦେଖୁନାହାନ୍ତି, ଚଲେଇଛି ନାଟକ ତାର। ଏ ହେ, ପାଟିରେ ପାଟିରେ ପୁରା ବାଲିଗୁରା ଖାଉଛି। ପାଟିରେ ଟିକେ ହାତ ଆଇଲୁ ଆଇଲୁ, ଦେ ପୋଛି ଦେ, ପୋଛି ଦେ। ଏ ପାଟିରେ ବାଲିଗୁରା ବାବା। ଏ ତା ହାତରେ କେ ଯାଇ ବାଲି ସେଠୁ କୁଆଡ଼େ ଯାଉଛି ଦେଖୁନ, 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 ଦେଖୁନ। କୁଆଡ଼େ କୁଆଡ଼େ ମୋ ଚାରିପାଖ ବୁଲିଲାଣି ଦେଖୁଛ? ଗିରି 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 ଗିରି। ଏ ବୋପାଲୋ, କ'ଣ ସେ କରି ପକଉଛି? ସିଏ ବି ଗୋଟେ ଗାଡ଼ି ପୋଛି ପକଉଛି ଆଜି। ଆଁ, ଗୋଡ଼ ହାତ ଟେକିକି ମୋ ପୁଅ ଗାଡ଼ି କାମ ଚାଲିଛି, ଚାଲିଛି ଆଜି ଗାଡ଼ି କାମ, ଗାଡ଼ି ପୋଛା ପୋଛି। ଇଏ ଦେଖୁନା, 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 ଚାଲିଛି ତାର ଆଜି ଗାଡ଼ି କାମ। ଆଉ ହଉ ଚାଲୁ, ତମ ଗାଡ଼ି ଚାଲୁ। ଚାଲନ୍ତୁ, ଡେରି ହେବ। ପୁରା ବହୁତ ଜୋରେ ଗୋଡ଼ ଫୋଡ଼ ବିନ୍ଧା ହେଉଛି, ବହୁତ ଟାୟାର୍ଡ଼ ଲାଗୁଛି। କହୁଥିଲେ ଯେ ଏଠି ଯେଉଁ ସାଉଥ୍ ଦୋକାନରୁ କରି ଆଣିବା ପାଇଁ, ମୁଁ କିନ୍ତୁ ମନା କଲି। ମନା କଲି କ'ଣ ଟିକେ କଷ୍ଟମଷ୍ଟେ କରିଦେଲେ ଯେ ରଖିଦେ, ମାନେ ହେଇଯିବ ଖାଇବାକୁ, ମାନେ ଦିନରେ ଟିକେ କରିଦେଲେ ରାତି ପାଇଁକି ବି ରଖିଦେଲେ ହେଇଯିବ। ଆଉ ଏମିତି ଭାତ ବି ହେଇଗଲାଣି, ଯାଉଛି ଗାଳିଦେବି। ଆଉ ଏମିତି ହେଲେ ତରକାରୀ ଆଣିଲେ ଏକରେ ବହୁତ ରାଗ। ଆଉ କାଲି ରାତିରେ ତ ଆମେ ଆସିକି ଆଉ କିଛି କରିପାରିଲୁନି, ଅର୍ଡ଼ର କରିକି ଖାଇଲୁ, ବିରିୟାନୀ ହିଁ ଖାଇଲୁ। ଆଉ ପୁଣି ଆଜି କିଣିକି ଖାଇବା ପାଇଁକି ଆଉ ଇଚ୍ଛା ହେଉନଥିଲା, ମୁଁ ମନା କଲି। ଚାଲନ୍ତୁ ଗାଳିଦେବା ଭାତ। ଜବରଦସ୍ତ ଖରା ହେଇଛି, ମୁଁ ଖୋଲି ଦେଉଛି ସବୁବେଳେ ଏଇଠି। ମୋ ଗଛ ଟିକେ ଦେଖନ୍ତୁ। ହଁ, ଚାଲନ୍ତୁ। କ'ଣ କାହା ଡ୍ରେସ୍ ପଟ ସେ ସଫା କରିବେ ବୋଲି ପୁରେଇଛନ୍ତି। ଅନନ ଅନନ ଅନନ, ଗାଡ଼ି ବୁଲେଇକି ତାକୁ ଯେଉଁ କବ୍ଜାରେ ରଖିଛନ୍ତି, ହେଲେ କିନ୍ତୁ ସେ ତାକୁ ଦେଖୁନାହାନ୍ତି। ଦେଖନ୍ତୁ, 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 ମାନେ ଟିକେ ଦେଖନ୍ତୁ କେଉଁ ଗୋଟେ ପଶିକି ଯାଉଛି ପିଲା। ହଇ, କୁଆଡ଼େ ଯାଉଛୁ? ଦୁଷ୍ଟ ହେଉଛି।
ଏମିତି ଯାହା ପାଇବ, ଯୋଉଥିରେ ପାଇବ ଖେଳ ଷ୍ଟାର୍ଟ କରିଦବ।
ଯୋଉଥିରେ ପାଉ ସେଥିରେ ଖେଳ, ନିଜ ନିଜଟା ଷ୍ଟାର୍ଟ କରିଦେଉଛି।
ଏଇଠି ଖେଳୁ।
ସେଠି ଖେଳିନୁ। ଦେଖୁନ, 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 ତମେ ଗାଡ଼ି ଚକଟା ଆଗୁଟା ଆଗକୁ ନଉନ।
କୋଉଠି ଆଗକୁ? ସେପଟେ, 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 ସେପଟେ।
ଇଏ କେମିତି ଜାଣିଲା ସେଥିରେ ଅଛି? କୁଣ୍ଡଟା ବାହାର କରିଦେଲା। ସେ ସଫା କରି ତମେ ଜଲ୍ଦି ଗାଡ଼ି ଇଏ କରିକିନା।
ଇଏ ସିନା ଏଇଟା କଲେ।
ଏ
ତାକୁ ନେଇଯା, ଟିଭି ଦେଖ। ଟିଭି ଦେଖ।
ଚିଡ଼ଉଛନ୍ତି। ରୋଷେଇ କରିବି, ଗୋଡ଼ ବିନ୍ଧା ହେଉଛି। ତମ ଅଧା ଆଉ କେତେ ସମୟ ତମର?
ଅଛି, ଆଗ ସଫା।
ଚାଲ ଭିତରୁ ଚାଲ, ଆ ଟିଭି ଦେଖିଦେବୁ ଆ। ସେ ଅଇକା ତମେ ଅଛ, ରହିବ ସିଏ ଭିତରେ।
ନହେଲେ ତୁ ଏଇଠି ରହୁନୁ ଟିକେ। ଟିକେ ରହ, କହିଲି ନା। ସେଇଟା ଟେକିଦେବି ଉପରକୁ।
ବାଲ୍ଟିଟା ଥୋଇଦିଅ ତାଙ୍କର। ରହିଥା, କ'ଣ କରୁଛି ଟିକେ ଦେଖିବା।
କଡ଼େଇ ତାତିଗଲାଣି, ଦେଖୁନାହାନ୍ତି କ'ଣ କରୁଛି ତାଙ୍କର। ଅଂଶୁ ମାଡ଼ ଖାଇବ ଆଜ୍ଞା। ହେଲା, ତାଙ୍କର କ'ଣ କେମିତି କରୁଛି ନା ଗାଁ ସବୁ ପକେଇବ ଏ ଟଙ୍କା।
ଯା ଯା ମା, ଯା, ଚୁପ୍ ହେଇଯା ମା।
ଠିକ୍ ଅଛି, ମୁଁ ହାତ ଛାଡ଼ିଦେ। ହୁଁ, ଗଲା ସିଆଡ଼େ। ଛି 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 ଛି, ସେଗୁଡ଼ାକ ଛିଲ। ଅନା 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 ଅନା, ଯାହା କରୁଛ କର। ମୁଁ କଡ଼େଇ ପୁରା ତାତିକି ବାମ୍ଫ ବାହାରିଲାଣି। ଦେଖନ୍ତୁ ଆଙ୍କର ଏମିତା ବାଗ ସବୁ ବାପ ପୁଅ ଦୁଇ ଜଣଙ୍କର। କ'ଣ କରୁଛ ତୁମେ? କପଡ଼ା ଆସିଛି ସଫା ହେବାକୁ। ଏଇ, ତୁ କ'ଣ କରୁଥିଲୁ? ତୁ କ'ଣ କରୁଥିଲୁ ସେ ବାହାରେ? କ'ଣ କରୁଛି ଇଏ? ତମ ବାପ ପୁଅଙ୍କର ସରିବ କେତେବେଳେ?
ସଇଲେ।
ଇଏ ଗୋଟେ କ'ଣ କରୁଥିଲା, ପଳେଇ ଯାଇଛି ତମେ ଯେଉଁ ଭିତରେ ଆସିଛ ବୋଲି। ହାଁ, କେଉଁଥିରେ? ଇଣ୍ଡିକେଟରେ ଖେଳୁଛି। ତମର ସରିବ କ'ଣ କେତେବେଳେ? କଲେଇଛନ୍ତି। ମୋର ସରିଲାଣି କାମ, ରୋଷେଇବାସ। ମୋ ଚପଲ ହଳେ କ'ଣ ନାହିଁ। ମୋ ପୁଅ ଚପଲ ନା, ମୋ ଚପଲ କେଉଁଠି? ଇଏ ପୁଣି ଗୋଟେ କ'ଣ ଆସିଯାଇଛି? କ'ଣ ଚେନ୍ ଲେ ଲୁବେ?
ଲୁବ୍ରିକାଣ୍ଟ, ଚେନ୍ ଶୁଖି ଯାଇଛି ତ।
ଚେନ୍ ଓ ତମର ଯେଉଁ ଆଇଥିଲା ସ୍ପ୍ରେ। ଅନା ଅନା ଅନା, ଧୂପକାଠି ବାହାର କରୁଛି। ଠାକୁର ଧାମ ତ ପୂଜା ହେବେ ନା। ଆମର ପୁଅ ହେଇଛି ଛୁତିକିଆ। ଆମର ଗୋଟେ କୁନି ବେବି ଆସିଯାଇଛି। ଇଏ ପୁଣି ଏ ଯେଉଁ ତମର ଯେଉଁ ଆଇଥିଲା ସ୍ପ୍ରେ ମାରୁଥିଲ, ଆଉ ପୁଣି ଏଇଟା କେମିତି ହେବ? ଏଇଟା କ'ଣ କାମ?
ଏଇଟା ଚେନ୍।
ଚେନ୍ରେ ଚେନ୍ କ'ଣ ହେଇଛି? ଚେନ୍ କ'ଣ ହେଇଛି?
ଚେନ୍ ଶୁଖି ଯାଉନି।
ସେଥିପାଇଁ ଇଏ ମା, ମୋ ପୁଅ କେତେ ବୁଦ୍ଧି। ଠାକୁର ଛୁଁନା, ଆମର ଛୁତିକିଆ ହେଇଛି। ଅଂଶ ଛୁଁନା। ଏତେ ଗୋଟେ ପିଲାଟା ନେଇକି ଧୂପକାଠି ସବୁ ବାହାର କରୁଛି। ଭଲ କାମ କରୁଛୁ ଯେ କ'ଣ ଏବେ ସେଠି ଦେଖନ୍ତୁ, ଆମ ଗାଡ଼ି ଦେଖାହେଲା। ଯାଉଛି, କ'ଣ ଗୋଟେ ଡାକୁଛନ୍ତି। ଦେଖନ୍ତୁ, ମୋର ମସଲା କଷା ଚାଲିଛି। ଆସେ, କ'ଣ ଗୋଟେ କହୁଛନ୍ତି। କ'ଣ କହୁଛ? କ'ଣ କରୁଛି? କ'ଣ କରୁଛ ଅଂଶୁ? କ'ଣ କରୁଛି ସେ? ଅନା, ମୋତେ ଗଳି ଗନଉଛି। ହେ, କ'ଣ ହେ? କେତେବେଳେ ବୁଲିଲୁଣି, ପାଣି ପିଇନୁ। ଆସେ, ଦେଖ ପଇଲୁ। ମାଟି ଖାଉଛି କୃଷ୍ଣ। ମାଟି ଖାଉଥିଲେ, ମୋ ବୋଉ ବି ମାଟି ଖାଉଛି। ଆଉ କ'ଣ? ହଁ, ପୁଣି କୁଆଡ଼େ ପଳେଇଲା?
ନାଇଁ ବାବା, ତମେ ଗାଡ଼ିରେ।
ତମେ ଜଲ୍ଦି ସାର, ସେମାନେ ଯେଉଁ ସଫାସୁତୁରା କରିବେ, କ'ଣ କରିବେ, ଆସିପାରୁନଥିବେ।
ବି ଆସୁନାହାନ୍ତି।
ତାମାନେ ତମେ ତାଙ୍କୁ ଛାଡ଼ିକି ଆସିବନି? ସିଏ ଆସୁନାହାନ୍ତି ବୋଲି ତମେ ଛାଡ଼ିକି ଆସିବନି? ଇଏ କ'ଣ ମୋର ବା, ଆମର ଏଇଟା ବା, ଏଇଟା କ'ଣ ଏମିତି ପକେଇକି କ'ଣ କଲୁ ଯେ? ମୁଁ ଯାଉଛି। ସେ ଗଲାଣି ତାର। କ'ଣ କରୁଥିଲା ସିଏ? ଏଇ ପଡ଼ିବୁ ରେ। ଦେଖୁନାହାନ୍ତି କେତେ ବୁଦ୍ଧିରେ ସେ ଯାଉଛି। ତଳେ ହାତ ଥୋଇଦେଲା, ଗଲା ଉଠିକି, କାଳେ ଝୁଣ୍ଟିକି ପଡ଼ିବ। ପୁରା କେୟାରଫୁଲି ଯାଉଛି ସିଏ।
ପୁଣି ଗଲା ସେଇଠିକି।
ହୁଁ। ହୁଁ। କମେଡ଼ି ଲାଗୁଛି। ଏଠୁ ଉଠିକି ଡାକୁଛନ୍ତି, I ଏଠିକି ଆଇଲୁ। ଏଇ ଏଇ, ଅନା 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 ଅନା। ନିଦ କେଡ଼େ ଜୋର ଲାଗିଲାଣି, ଆଖି ବନ୍ଦ କରି କରି ଯାଉଛି, ନିଦ ଲାଗିଲାଣି।
ଯା, ଶୋଇବୁ ଯା।
ହୁ ଭାଇ, ଯାହା କରୁଛନ୍ତି କରନ୍ତୁ, ତାଙ୍କ ଚକ୍କରରେ ମୋର ଏଠି ଯିବ। ଗୋଟେ ଥର ହିଁ ୟୁଜ୍ ହେବ। ଆଁ, ତାଙ୍କୁ ପଚାରିକି ଆଣିଲ ନା କେମିତି ଜାଣିଲ? ଏଥିରେ ପୁରଉନ, ସେଥିରେ ଆଉ ଜାଗା ନାହିଁ। ସେ ଡଷ୍ଟବିନ୍ଟା ଯିବ ଭାରି। ଅଂଶୁ ଉଠିକି ପଳେଇଲା ନିଜେ ସିଡ଼ି ଚଢ଼ିକି। କ'ଣ ଧରିକି ଗୋଟେ ଆସିଛି, ତା ଖୋଳ ଧରିକି ଆଇଛି।
ଉପରେ।
କୁଆଡ଼େ ଯାଉଛୁ? ଅନା ଅନା, ତମକୁ ଅନଉଛି, କହୁଛି କି ତମେ କାହିଁ ଗଲନି କାହିଁ? ପଛକୁ ବୁଲିକି ଅନେଇଲା, କ'ଣ ପାପା ଆସିଲେନି? ଏଇ, ସେତିକି ଥାଉ ଖେଳ, ଚାଲ ଖାଇ ପିଇ ଶୋଇବ। ନାଟ କରୁଛି ଆଜି। ଆଜି ତା ମନ ଭାରି ଖୁସି ଥିବ ନା, ବାହାରେ ଏତେ ସମୟ ଖେଳିଲାଣି, ମୁଁ ବାଲି ମାଟି ଖାଇଲାଣି, ବ୍ୟାଟ୍ ବାହାର କଲାଣି।
ଗାଧେଇ ପଡ଼, ସେ ହାତରେ ଲାଗିଛି ବା, କ'ଣ ଧୋଇଲ? ଛାଡ଼ୁନି କି? ଏଠି ମାର ଭଲ କି, ନହେଲେ ଚିକିଟାରେ ହେଇଯିବ। କ'ଣ ବୋପାଲୋ, ବସି ପଇଲା ଆସିକି, ଥକିକି ପାଣି ଫାଣି ପିଇ ଦେଇକି ଖେଳୁଛି ବସିକି ତାର। ଏଇଟା ପୁରା କେମିତି କୋରୁଅ ଲାଗିଛି। କାହାକୁ ଏ କୋରୁଅ ଭଲ ଲାଗେ ମୋତେ କହିବେ। ମୋତେ ତ ଭଲ ଲାଗେ, କିନ୍ତୁ ଏବେ ଆଉ ଇଚ୍ଛା ହେଉନି କାହିଁ ଖାଇବା ପାଇଁ। ଏଇ ଯେଉଁ କୋରୁଅ, କୋରୁଅ ତମକୁ ଭଲ ଲାଗେ? ଆଁ ଆଁ, ତମେ ଏଗୁଡ଼ା ଭଲ ପାଅ ନା ଖାଇବାକୁ? ମୋ ପୁଅ ନଡ଼ିଆ କୋରୁଅ ତ ମିଠା ଲାଗେ। ଏ କ'ଣ ଏମିତି ହେଇଛି ତମର ଏଠି?